ସର୍ବଭାରତୀୟ ଶ୍ରମିକ ସଂଗଠନରେ ସାମିଲ ହୋଇଛି ଅଖିଳ ଭାରତୀୟ ବୀମା କର୍ମଚାରୀ ସଂଘ ପଟ୍ଟାମୁଣ୍ଡେଇ ଶାଖା। ଭାରତୀୟ ଜୀବନ ବୀମା ନିଗମ ପଟ୍ଟାମୁଣ୍ଡେଇ ଶାଖା କାର୍ଯ୍ୟାଳୟ ପରିସରରେ କର୍ମଚାରୀମାନେ ବିଭିନ୍ନ ଦାବି ନେଇ କାର୍ଯ୍ୟାଳୟ ପରିସରରେ ଧର୍ମଘଟରେ ବସିଥିବା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡେଇ ଶାଖା ସଭାପତି ଅଭିମନ୍ୟୁ ଦାସ, ସମ୍ପାଦକ ସନ୍ତୋଷ ବେହେରାଙ୍କ ନେତୃତ୍ୱରେ ସ୍ମୃତିରଞ୍ଜନ ସାହୁ, ରାକେଶ ଧଳ, ଅଭୟ ମାଝୀ, ହିମାଂଶୁ ପରିଡ଼ା, ଉମେଶ ସାହୁ ପ୍ରମୁଖ 30ରୁ ଉର୍ଦ୍ଧ୍ୱ କର୍ମଚାରୀ ଏହି ଧର୍ମଘଟରେ ସାମିଲ ହୋଇଥିଲେ। ସରକାରଙ୍କ ତ୍ରୁଟିପୂର୍ଣ୍ଣ ଶ୍ରମ ଆଇନ ପ୍ରତ୍ୟାହାର, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ, ଆଉଟସୋର୍ସିଂ, ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟାକୁ ସଂଘ ବିରୋଧ କରୁଛି।
ଆମର ବହୁତ କିଛି ଦାବି ରହିଛି। ସବୁ ଦାବି ମଧ୍ୟରୁ କିଛି ପ୍ରମୁଖ ଦାବି କହୁଛି। ଯେପରିକି ଆମର ଏବେ ବର୍ତ୍ତମାନ ପେନସନ୍ ସିଷ୍ଟମ୍ NPS ଅଛି। ଆମର ଦାବି ହେଉଛି NPSକୁ ହଟାଯାଇ ପୁରୁଣା ଯେଉଁ ପେନସନ୍ ସ୍କିମ୍ ସେଇଟା ଲାଗୁ କରିବା। ଆଉ ଆମର association, All India Insurance Employees ଆସୋସିଏସନ୍ର ରେକଗ୍ନାଇଜେସନ୍, ଏହା ହେଉଛି ଆମର ପ୍ରମୁଖ ଦାବି। ଆଉ ଆମର ଦୀର୍ଘ ଦିନ, ପାଖାପାଖି 5 ବର୍ଷ ହେବ, ଆମର କ୍ଲାସ୍ 3 ଆଉ କ୍ଲାସ୍ 4 କ୍ୟାଡର ରିକ୍ରୁଟମେଣ୍ଟ ହେଉନି। ଏହିସବୁ ନେଇକି, ଦାବିକୁ ନେଇକି ଆଜି ଆମର ଦିନିକିଆ ଷ୍ଟ୍ରାଇକ୍ ରହିଛି।
ଆଜି ଯେଉଁ ସର୍ବଭାରତୀୟ ଟ୍ରେଡ୍ ୟୁନିୟନ୍ ଆଜି ଓହ୍ଲାଇଛି ଧର୍ମଘଟକୁ, ତାର ମୁଖ୍ୟ ଦାବି ହେଉଛି ବର୍ତ୍ତମାନର ସରକାର କେମିତି ସାଧାରଣ ବର୍ଗକୁ ଟାର୍ଗେଟ୍ କରୁଛି ବା ସାଧାରଣ ବର୍ଗଙ୍କର ଉନ୍ନତି ଅପେକ୍ଷା ତାହା ଆଜି ପୁଞ୍ଜିପତିମାନଙ୍କର ଉନ୍ନତିକି ବେଶୀ ଧ୍ୟାନ ଦେଇଛି। ତା ବିପକ୍ଷରେ, ତା ମାନେ ଏଗେନଷ୍ଟରେ ଆମେ ଆଜି ଷ୍ଟାଣ୍ଡ କରିଛୁ ଆଉ ସବୁବେଳେ ମଧ୍ୟ ଆମେ ଷ୍ଟାଣ୍ଡ କରିବୁ ଏବଂ ଯେତେବେଳେ ବି ସାଧାରଣ ବର୍ଗକୁ ଟାର୍ଗେଟ୍ କରାଯିବ, ଆମେ ଏମିତି ଧର୍ମଘଟକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ତେବେ ଆଜିର ଏହି ଧର୍ମଘଟ ମାଧ୍ୟମରେ ସରକାରଙ୍କ ନିକଟରେ ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ପ୍ରଥମ ଦାବି ହେଉଛି ବୀମା କ୍ଷେତ୍ରରୁ 100% ଏଫଡିଆଇର ପ୍ରତ୍ୟାହାର, ଦ୍ୱିତୀୟଟି ହେଉଛି ଏଲ୍ଆଇସିର ଘରୋଇକରଣ ବନ୍ଦ କରିବା, ତୃତୀୟଟି ହେଉଛି ଶ୍ରମ କୋଡର ପ୍ରତ୍ୟାହାର, ଚତୁର୍ଥଟି ହେଉଛି ପୁରୁଣା ପେନସନ ଯୋଜନା କାର୍ଯ୍ୟକାରୀ କରିବା, ପଞ୍ଚମ ହେଉଛି ଅଖିଳ ଭାରତୀୟ ବୀମା କର୍ମଚାରୀ ସଂଘର ସ୍ୱୀକୃତି, ଷଷ୍ଠ ହେଉଛି ଏଲ୍ଆଇସିରେ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀୟ କର୍ମଚାରୀଙ୍କ ନୂତନ ନିଯୁକ୍ତି ଇତ୍ୟାଦିକୁ ସରକାର ମାନି ନେବାକୁ ସଂଘ ଦାବି କରୁଛି। ସରକାର ଯଦି ଏହି ଦାବିକୁ ନ ମାନନ୍ତି, ତେବେ ଆଗାମୀ ଦିନରେ ଏହି ଧର୍ମଘଟ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ। ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଓଡ଼ିଆ।